ଆଫ୍ଟରନୁନ୍। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ମୋର ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି ବାସ୍ ରୋଷେଇରୁ। ତ ଦେଖନ୍ତୁ, ଏଇଠି ଜହ୍ନି ଆଉ ଆଳୁ, ଏଇଟା ସୋରିଷ ମସଲା ଦେଇ ବାସ୍ ମୁଁ ରାଇ କରିବି। ତ ଏଥିପାଇଁ ବ୍ଲଗ୍ ଷ୍ଟାର୍ଟ କଲି ରୋଷେଇରୁ। ଆଜି ଏମିତି କ'ଣ କଟୁଛି କ'ଣ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇ ମୋ ସହିତ ଥାଆନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ ଜହ୍ନି ଆଳୁ ସୋରିଷ ଦେଇକିରି ବାସ୍ ରାଇ କରୁଛି। ଏଇଟା ତ ପ୍ରାୟ ସମସ୍ତେ ଜାଣିଛନ୍ତି, ସମସ୍ତେ କରୁଛନ୍ତି, ତଥାପି ମୁଁ ମୋ ଷ୍ଟାଇଲରେ କେମିତି କରେ ସେଇଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏଇଟା ମୁଁ ଆଜି ଚୁଲିରେ ବନାଉଛି। ତ ଏଇଠି ଦେଖନ୍ତୁ, ବାସ୍ ମୁଁ ତେଲ, ପିଆଜ, ଫୁଟଣ ଫାଷ୍ଟ ପକାଇ ନେଇଥିଲି ଆଉ ତାପରେ ଜହ୍ନିକି ପକାଇ ଦେଇଛି। ଆଉ ଜହ୍ନି ବାସ୍ ହେଇଗଲା, ହେଇ ଆସିଲାଣି। ଆଉ ତ ବାସ୍ ଏବେ ମୁଁ ଯେଉଁ ସୋରିଷ ମସଲା କରିଛି, ସେ ସୋରିଷ ମସଲା କରିଦେବି। ଏଇଠି ସୋରିଷ, ଜିରା, ରସୁଣ, ପିଆଜ ବାସ୍ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ୟାକୁ ଏବେ ଏଇଠି ଦେଇଦେବା ଜହ୍ନିରେ। ତ ବହୁତ ବଢ଼ିଆ ଲାଗେ ଜହ୍ନି ଖାଇବା ପାଇଁ। କାହାକୁ ଭଲ ଲାଗେ କହିବେ। ମୋତେ ଜହ୍ନିଟା ବହୁତ ଭଲ ଲାଗେ। ଜହ୍ନି ପୋଡ଼ିକିରି ଯେଉଁ ଭର୍ତ୍ତା କରି ଖାଆନ୍ତି, ବଢ଼ିଆ ଲାଗେ। ରସୁଣ ଚକଡ଼ିକି କଞ୍ଚା ଲଙ୍କା ଆଉ ଜହ୍ନି ପୋଡ଼ା ବଢ଼ିଆ, ତାର ପୁରା ମାନେ ଟେଷ୍ଟି ଲାଗେ, ପୁରା ଭଲ ଲାଗେ ଖାଇବା ପାଇଁ। ଧୂଆଁ ହେଲା ମୋ ଚୁଲିଟା ଆଜି କାହିଁକି, କାଠ ଗୁଡ଼ାକ ସବୁ ଓଦା ଓଦା ହେଇଯାଇଛି ନସମା। ତ ମୁଁ ହଳଦୀ ଲୁଣ ପକାଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ପିଆଜ, ଫୁଟଣ, ତେଲ ପକାଇଛି, ତାପରେ ଜହ୍ନିକି ପକାଇ ଭାଜୁଛି। ଏବେ ଦେଇଦେବି ମସଲା। ଏବେ ଯେଉଁ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ଏବେ ସେଇଟାକୁ ଦେଇଦେଲି। ବାସ୍ ମୁଁ ଲଙ୍କା ଗ୍ରାଇଣ୍ଡିଙ୍ଗ କରିନଥିଲି, ଲଙ୍କା ଗୁଣ୍ଡ ଯେହେତୁ ଅଛି ତ ସେଥିପାଇଁ ମୁଁ ଲଙ୍କା ଗ୍ରାଇଣ୍ଡିଙ୍ଗ କରିନଥିଲି। ଆଉ ଟିକେ ଗୁଣ୍ଡ ପକାଇଦେବି। ଆଉ ଜିରା ଗୁଣ୍ଡ ବି, ଜିରା ବି ମୁଁ କରିନଥିଲି ଗ୍ରାଇଣ୍ଡିଙ୍ଗ, ତ ବାସ୍ ଜିରା ଗୁଣ୍ଡ ଟିକେ ପକାଇଦେବି। ଛୋଟ ଟମାଟୋ। ତ ଚାଲନ୍ତୁ ଏବେ ଦେବା ପାଣି। ପାଣି ବାସ୍ ଅଳ୍ପ ଦେବି, କାହିଁକିନା ଜହ୍ନି ରାଇ କରିବି। ଏବେ ୟାକୁ ବାସ୍ ଘୋଡ଼େଇ ଦେବା, କାହିଁକିନା ସିଝିବା ପାଇଁ ୟାକୁ ଛାଡ଼ିଦେବା।
ସେଇଟା ଅଛି ନା ପଳେଇଲାଣି?
ଅଛି। ଏବେ ମୋର ଜହ୍ନି ରାଇ ହେଇଗଲା। ଏଇଠି ଦେଖନ୍ତୁ, ମୋର ଜହ୍ନି ରାଇ ରେଡି। ହାଇ କରିଦେ।
ହାଏ।
ଏଲି ଏଠି କାକୁଡ଼ି ଖାଇଲାଣି। ତ ଲାଇନ୍ ନାହିଁ, ଲାଇନ୍ ପଳେଇଛି। ବହୁତ ଜୋରେ ଗରମ ହେଉଛି, ଗୋଟେ ବିଛଣାରେ ବିଞ୍ଚି ହେଉଛି। ଲାଇନ୍ ଆକ୍ଚୁଆଲି କଟା ହେଇଛି, କାହିଁକି ନା କ'ଣ କହିଲେ, ସେଠି ଗୋଟେ ଗଛ ଥିଲା, ସେ ଗଛ ତାଙ୍କର ଆଜି ଆଣୁଛନ୍ତି। ତ ସେଥିପାଇଁ ଗଛ ଯେହେତୁ କଟା ହେଉଛି, ତ ସେଥିପାଇଁ ପାୱାର କଟ୍ ହେଇଛି, ଲାଇନ୍ଟା ସେଠୁ ହିଁ କାଟିଛନ୍ତି। ତ ତାଙ୍କର ଗଛକୁ ତାରଟା ଯେହେତୁ ଲାଗିଥିଲା, ଗଛ ପଡ଼ିବ ତାର ଉପରେ, ସେଥିପାଇଁ। ଲାଇନ୍ ଆସିଲା।
ଯାଇକି ସାଙ୍ଗେ ସାଙ୍ଗେ ଦେଲେ ନା?
କିଏ?
ସେ ଲୋକ ଯାଇ ସାଙ୍ଗେ ସାଙ୍ଗେ ଲାଇନ୍ ଦେଲେ।
ଲାଇନ୍ ଆସିଲା। ହଉ, ଫ୍ୟାନ୍ ଚାଲୁଛି। ଲାଇନ୍ କହୁଛି, ଲାଇନ୍ ଆସିଲାଣି, ଫ୍ୟାନ୍ ଚାଲୁଛି।
କହୁଛି।
ଆଉ ନନା ସେମିତି କଣ ସେ କହୁଥାଉ, ସେମିତି କହନା।
ଗରମ ବହୁତ ଜୋରେ ହଉଛି, ସେଥିପାଇଁ ଆମେ ଏଇଠି ବାହାରେ ବସି ପଡ଼ିଛୁ।
ଘରେ ଯାଇ ବସୁନୁ।
ମୋ ପୁଅ ମତେ କହୁଛି ହୁଣ୍ଡା, ମୁଁ ହୁଣ୍ଡା। ହଁ, ତ ଗେଲି ମତେ କହୁଛି ହୁଣ୍ଡା ବା ହୁଣ୍ଡା ହୁଣ୍ଡା। ଲାଇନ୍ ଆସିଲାଣି ଆଉ ଫ୍ୟାନ୍ ନ ବସି ଆସି ଏଠି ବସି ପଡୁଛି, ବିଞ୍ଚି ହଉଛି। ତୁ ଭାରି ବୁଦ୍ଧିଆ ଛୁଆଟା ନାଇଁ? ହୁଁ, ତୁ ଭାରି ବୁଦ୍ଧିଆଟା, ମୁଁ ହୁଣ୍ଡାଟା। ହଁ, କବା ଏଠିକେ ଏଠିକେ। ତ ଯେହେତୁ କ'ଣ କହିଲେ, ସେଠି ଗୋଟେ ଗଛ ଥିଲା, ତ ଗଛ ମାନେ ବହୁତ ପୁରୁଣା ଗଛଟେ, ତ ତାଙ୍କର କାଟିଲେ ଗଛଟା। ଯେହେତୁ ତାର ଯାଇଛି, ତ ତାରଟା ଗଛ ଫଛ ପଡ଼ିବ ନା, ତାର ଛିଣ୍ଡିଯିବ, ସେଥିପାଇଁ ବାସ୍ ପାୱାର କଟ୍ ହେଇଥିଲା। ଆଉ ବାସ୍ ଏବେ ତାଙ୍କର ଗଛ କଟା ସରିଗଲାଣି। ଆଉ ସେ ବୋଧେ ଲାଇନ୍ ଦେବେ, ଦେଇନାହାନ୍ତି, ଦେବେ।
ଫୋପାଡ଼ି ଦଉଛି।
କ'ଣଟା?
କରମରା।
କାଇଁ ଖାଇହେବନି?
ନାଇଁ।
ଆଉ ଗୋଟେ ପକେଇଲୁନୁ।
ସେ ଥାଉ, ଡାଲି ଫାଲି ତ ହେଇଛି, ଖାଇବାରେ ମୁଁ ଯୋଉ ରାତି ଚକଟି ଦବା। ଆଉ ଏ ଯୋଉ କଣ ସେଇଟା?
ସାରୁ। ତ ବାସ୍ ସେଥିପାଇଁ ତ ସେଥିପାଇଁ ଲାଇନ୍ ନାହିଁ, ତ ସେଥିପାଇଁ ଆମେ ଏଇଠି ସମସ୍ତେ ଆସି ବାହାରେ ବସି ପଡ଼ିଛୁ।
ଖାଇଥାନ୍ତି।
ଆଉ ରୋଷେଇ ସରିଗଲାଣି। ତ ରୋଷେଇ ସରିଲା ପରେ ବହୁତ ଜୋରେ ଗରମ, ଦେଖିପାରୁଥିବେ ମୋ ମୁହଁରେ କେତେ ଜୋରେ ଝାଳ ବାହାରୁଛି। ତ ବହୁତ ଜୋରେ ଗରମ, ତ ସେଥିପାଇଁ ଆମେ ସେଠି ବସି ପଡ଼ିଛୁ ଆସି।
ଶୋଇବୁ।
କେଉଁଠି ଶୋଇବୁ?
ସେଇଠି।
କେଉଁଠି ଶୋଇବୁ?
ସେଇଠି ଖାଇବି, କାରଣ ବଡ଼ ହେଇଛି।
ମିଛୁଆଟା। ତ ଲାଇନ୍ ନାହିଁ, ମୁଁ ଏଠି ବିଞ୍ଜଣା ଧରି ବିଞ୍ଚି ହଉଛି।
ଗାରରେ ବଡ଼ ହୁଏ।
ଏଇଟା ମିଛୁଆଟା। ଓ ଆଉ ଫୋପାଡ଼ି ଦେ, ପଚି ଯାଇଛି। ଦେଖିଲ, ଦେ ଫୋପାଡ଼ି ଦେ। ଜାଣେ ଭାତ ଆଣି ଖାଇବା। ଚାଲ, ଚାଲ, ଯାଉ ଚାଲ।
ମୁଁ ଯାଉଛି ରଖିବ।
ସେଇନା ଖାଇକି ତାଙ୍କର ଶୋଇଥିବେ ଖରାବେଳେ, ତୁ କାହିଁକି ଯିବୁ? ତ ବାସ୍ ଏବେ ଯାଉଛୁ ଖାଇବୁ। ଗେଲି ଖାଇସାରିଲାଣି, ହେଲେ ଆମେ କେହି ଖାଇନଥିଲୁ, ଲାଇନ୍ ନଥିଲା, ସେଥିପାଇଁ କେହି ଖାଇବାକୁ ବହୁତ ଜୋର ଗରମରୁ ଖାଇହେବନି। ତ ଏବେ ଲାଇନ୍ ଆସିଲାଣି, ଏବେ ଆମେ ସମସ୍ତେ ଯାଉଛୁ ଖାଇବୁ। ବୋତଲ ପଟ ହେଇଯିବ।
ଗାନେ।
ଗାଲରେ କାକୁଡ଼ି ପୁରେଇ ଦେଇକି କହୁଛି ମୋ ଗାଲରେ କ'ଣ ଉଠୁଛି, ବରୁଣ ଉଠୁଛି।
ନଉଛି।
ଏଇଟା ମିଛୁଆଟା, ଏଇଟା ମିଛୁଆଟା। ଆଉ ଜଣେ ଆଣନୁ ଭାତ ଖାଇବା ଭୋକ କଲେ। ଆଣ ଯା, ଆଣ ଯା, ବାହାର କରୁନୁ, ବାହାର କରେ। ଏଇଟା ମିଛୁଆଟା, ଆ ଗାଲ କିଛି ହେଇନି, କହୁଛି ମୋ ଗାଲରେ ବରୁଣ ଉଠୁଛି। ଏଇଟା ଏତେ ମିଛୁଆଟା, ଏଇଟା ଏତେ ମିଛୁଆ। କାକୁଡ଼ି ପାଟିରେ ପୁରା ପୁଣି କାକୁଡ଼ି ବାହାର କରିସାରିଲେ। ବନ୍ଦ କର। ଓଠୁ ତାକୁ ଦେଇ ମୁଁ ଶୁଣି ଆସି ଯା। କିଛି ହେଇନି, ଏଇଟା ଏତେ ମିଛୁଆଟା, ଗାଲ କିଛି ହେଇନି।